ଆଜି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 31 ଯାଏଁ ନାମାଙ୍କନ, ଜୁନ୍ 1ରେ ଯାଞ୍ଚ, 3 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦେଶର 57ଟି ଆସନରେ ହେବ ଭୋଟିଂ। ଓଡ଼ିଶାର 3ଟି ଆସନରେ ନିର୍ବାଚନ, ଗୋଟିଏ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଦଖଲରେ ରହିବ ସବୁ ଆସନ। ପ୍ରାର୍ଥୀ ନ ଦେବାକୁ ଇସାରା ଦେଇସାରିଛନ୍ତି ବିରୋଧୀ। ପାଠଶାଳାରୁ ହେବ ଅଲିମ୍ପିକ୍ସ ପ୍ରସ୍ତୁତି, ରାଜ୍ୟରୁ ବାହାରିବେ ବିଜେତା। ଆଜି ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଲିମ୍ପିକ୍ସ ସମ୍ପର୍କିତ ଶିକ୍ଷା। ଟାର୍ଗେଟରେ 2028 ଅଲିମ୍ପିକ୍ସ। କିଏ ହାତେଇବ ବ୍ରଜରାଜନଗର ବାଜି? ତାରିଖ ଯେତେ ପାଖଉଛି ବଢୁଛି ତାତି। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେଡି ପାଇଁ ମଇଦାନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳୀୟ ନେତା। ସେପଟେ ଆଜିଠୁ ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। ଭୋଟ ଯୋଗାଡ଼ କରୁଛି କଂଗ୍ରେସ। କ୍ୱାଡ ରାଷ୍ଟ୍ରଗୋଷ୍ଠୀର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚୀନକୁ ଚେକ୍ ଦେବାକୁ ରଣନୀତି। ବୈଠକରେ ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆର ବ୍ଲୁ ପ୍ରିଣ୍ଟ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏସିଆ ପ୍ରଶାନ୍ତ ବାଣିଜ୍ୟ ସହଭାଗିତା ଉପରେ ଗୁରୁତ୍ୱ। ଆଜିଠୁ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍। ଆଜି ପ୍ରଥମ କ୍ୱାଲିଫାୟର ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ଲକ୍ଷ୍ୟରେ ଉଭୟ ଟିମ୍। ପରାଜିତ ଦଳକୁ ମିଳିବ ଆଉ ଏକ ସୁଯୋଗ। କାଲି ପ୍ରଥମ ଏଲିମିନେଟର, 27ରେ ଦ୍ୱିତୀୟ କ୍ୱାଲିଫାୟର, 29ରେ ଗ୍ରାଣ୍ଡ ଫିନାଲେ। ଅସହାୟଙ୍କ ସାହାରା ପୂର୍ବତନ ସେନା କର୍ମଚାରୀ ପେନ୍ସନ ଟଙ୍କାରେ ଭରୁଛନ୍ତି ଭୋକିଲାଙ୍କ ପେଟ। ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଗଗନ ବିହାରୀ। ବାର୍ଦ୍ଧକ୍ୟରେ ବି ସାଜିଛନ୍ତି ବେସାହାରାଙ୍କ ସାଥୀ। ଗରିବ ଏବଂ ମାନସିକ ବିକାରଙ୍କ ମୁହଁରେ ଭରୁଛନ୍ତି ଆହାର। ସାଇକେଲରେ ଯୋଗାଉଛନ୍ତି ଖାଦ୍ୟ। ଉତ୍ସର୍ଗୀକୃତ ସେବାକୁ ପ୍ରଶଂସା।